ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କେମିତି ୟୁଟ୍ୟୁବ୍ ସହିତ ଲିଙ୍କ କରିବେ। ଯେଉଁ ଯାଏଁ ଆପଣ ଆପଣଙ୍କ ବ୍ୟାଙ୍କ ଖାତାକୁ ଆପଣଙ୍କର ୟୁଟ୍ୟୁବ୍ ସହିତ ଲିଙ୍କ କରିନାହାନ୍ତି, ସେଇ ଯାଏଁ ଆପଣଙ୍କ ପେମେଣ୍ଟ ଆସିବନି। ଯାହା ବି ପେମେଣ୍ଟ ଆସିବ, ସେଗୁଡ଼ାକ ଗୁଗଲ୍ ଆଡସେନ୍ସରେ ହୋଲ୍ଡ ହେଇକି ରହିଯିବ, ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ ନାହିଁ। ତ କେମିତି କ'ଣ ଆପଣ ଆପଣଙ୍କ ବ୍ୟାଙ୍କ ଖାତାକୁ ୟୁଟ୍ୟୁବ୍ ସହିତ ଲିଙ୍କ କରିବେ ଆଉ କେଉଁ ବ୍ୟାଙ୍କ ଆଡ଼୍ କରିବେ, ଯେମିତିକି ଆପଣଙ୍କ ଅନ୍ ଟାଇମ୍ ପେମେଣ୍ଟ ଆସିବ? ଏମିତି ବହୁତ ସାରା ବ୍ୟାଙ୍କ ଅଛି କି ଯେଉଁଗୁଡ଼ାକୁ ଆପଣ ଆଡ଼୍ କଲା ପରେ ଆପଣଙ୍କ ପେମେଣ୍ଟ ଅନ୍ ଟାଇମ୍ ଆସିବନି, ବହୁତ ଦିନ ଡିଲେ ହେବ, ଯେମିତିକି 5 ଦିନ, 10 ଦିନ, ଏମିତିକି 15 ଦିନ ବି ଡିଲେ ହେଇପାରେ। ତ ସବୁ କିଛି ବୁଝେଇକି କହିବି ଆପଣ କେଉଁ ବ୍ୟାଙ୍କ ଆଡ଼୍ କରିବେ, ଆପଣଙ୍କୁ ଅନ୍ ଟାଇମ୍ ପେମେଣ୍ଟ ଆସିବ। ଯେମିତିକି ଆପଣଙ୍କର SBI ହଉ, HDFC ହଉ, ବ୍ୟାଙ୍କ ଅଫ୍ ଇଣ୍ଡିଆ ହଉ, ଓଭରସିଜ୍ ବ୍ୟାଙ୍କ ହଉ, କାନାରା ବ୍ୟାଙ୍କ ହଉ, ବହୁତ ସାରା ବ୍ୟାଙ୍କ ଏମିତି ଅଛନ୍ତି। ତ ଆପଣ ଏମିତି କେଉଁ ବ୍ୟାଙ୍କଟାକୁ ଆଡ଼୍ କରିବେ, ଆପଣଙ୍କୁ ଅନ୍ ଟାଇମ୍ ପେମେଣ୍ଟ ଆସିବ, ସବୁ କିଛି ଡିଟେଲ୍ସରେ ବୁଝିକି କହିବି। ବଟ୍ ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲରେ। ତ ମୁଁ ଏଇଠି ମୋର ଲ୍ୟାପଟପ୍ରେ କରିକି ଦେଖେଇ ଦେଉଛି। ଯେଉଁମାନଙ୍କ ପାଖରେ ଲ୍ୟାପଟପ୍ ନାହିଁ, ତ ଟେନସନ୍ ନେବା ଦରକାର ନାହିଁ, ସେମାନେ ଚାହିଁଲେ ମୋବାଇଲରେ କରିପାରିବେ। କେମିତି ମୋବାଇଲରେ କରିବେ? ମୋବାଇଲରେ କରିବାକୁ ହେଲେ ଆପଣ ଯିବେ ସିଧା ଆପଣଙ୍କର ଗୁଗଲ୍ କ୍ରୋମ୍କୁ। ଗୁଗଲ୍ କ୍ରୋମ୍କୁ ଗଲା ପରେ ଆପଣ ଏଇଠି ସର୍ଚ୍ଚ କରିବେ ଗୁଗଲ୍ ଆଡସେନ୍ସ। ଦେଖନ୍ତୁ, ଏଇ ଟାଇପ୍ର ଗୁଗଲ୍ ଆଡସେନ୍ସ ସର୍ଚ୍ଚ କରିବେ। ଗୁଗଲ୍ ଆଡସେନ୍ସ ସର୍ଚ୍ଚ କଲା ପରେ ଆପଣ ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ତିନିଟା ଡଟ୍ ଦେଇଛି। ଆପଣଙ୍କର ସେଇ ତିନିଟା ଡଟ୍ ଉପରେ କ୍ଲିକ୍ କରିବେ। ତିନିଟା ଡଟ୍ ଉପରେ କ୍ଲିକ୍ କଲା ପରେ ତଳେ ଦେଖନ୍ତୁ, ଗୋଟେ ଲେଖା ହେଇଛି ଡେସ୍କଟପ୍ ସାଇଟ୍। ତ ଆପଣ ସେଇ ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିବେ। ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ଆପଣ ଡେସ୍କଟପ୍ ମୋଡ଼୍ରେ ଖୋଲିଯିବ ଆପଣଙ୍କ ମୋବାଇଲରେ। ତ ଆପଣ କ'ଣ କରିବେ? ଏଇ ଯେଉଁ ଫାଷ୍ଟ ଲିଙ୍କଟା ଦେଇଛି, ଆପଣ ସେଇ ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କରିବେ। ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ସାଇନ୍ ଇନ୍ ବଟନ୍ ଗୋଟେ ଦେଇଛି। ତ ଆପଣ ସେଇ ସାଇନ୍ ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଗୁଗଲ୍ ଆଡସେନ୍ସ ଯେଉଁ ଇମେଲ୍ ଆଇଡ଼ିରେ ଖୋଲିଥିବେ, ସେଟାକୁ ଏଠି ଏଣ୍ଟର କରିକି ଆପଣ ଲଗ୍ଇନ୍ କରିବେ। ଠିକ୍ ଅଛି। ଲଗ୍ଇନ୍ କଲା ପରେ ମୁଁ ଯାହା ଯାହା କରୁଛି, ସେଇଟା ଆପଣ କରନ୍ତୁ। ତ ଏବେ ଆମେ ଚାଲନ୍ତୁ ଯିବା ଆମର ଲ୍ୟାପଟପ୍ ସ୍କ୍ରିନ୍କୁ। ମୁଁ ଲ୍ୟାପଟପ୍ ସ୍କ୍ରିନ୍ରେ କରିକି ଦେଖେଇ ଦେଉଛି, କାରଣ ମୁଁ ଯଦି ଆପଣଙ୍କୁ ମୋବାଇଲରେ କରିକି ଏଠି ଦେଖିବି ଫୁଲ୍ ପ୍ରୋସେସ୍, ତ ଆପଣଙ୍କୁ ବହୁତ ଛୋଟ ଦେଖାଯିବ, ତ ଆପଣ ଭଲ ଭାବରେ ବୁଝିପାରିବେନି। ତ ସେଥିପାଇଁ ମୁଁ ମୋର ଲ୍ୟାପଟପ୍ରେ କରିକି ଦେଖେଇ ଦେଉଛି। ତ ଆପଣ ମୁଁ ଯାହା କରୁଛି, ସେଇଟାକୁ ସେମ୍ ଜିନିଷଟାକୁ ଯଦି ମୋବାଇଲରେ କରୁଛନ୍ତି, ସେଇଟା ମୋବାଇଲରେ କରନ୍ତୁ, ଯଦି ଲ୍ୟାପଟପ୍ରେ କରୁଛନ୍ତି, ତ ଲ୍ୟାପଟପ୍ରେ କରନ୍ତୁ। ତ ଏବେ ଦେଖନ୍ତୁ, ଯେମିତି ଆପଣ ଆପଣଙ୍କର ଗୁଗଲ୍ ଆକାଉଣ୍ଟଟାକୁ ମୋବାଇଲରେ ଓପନ୍ କରିଥିଲେ, ସେଇ ଟାଇପ୍ର ଆପଣ କ'ଣ କରିବେ? ଲ୍ୟାପଟପ୍ରେ ବି ଗୁଗଲ୍ ଆଡସେନ୍ସ ସର୍ଚ୍ଚ କରିବେ। ଆଡସେନ୍ସ ସର୍ଚ୍ଚ କଲା ପରେ ଫାଷ୍ଟ ଯେଉଁ ଲିଙ୍କ୍ ଅଛି, ଆପଣ ସେଇ ଫାଷ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଫାଷ୍ଟ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ସାଇଡ଼୍ରେ ସାଇନ୍ ଇନ୍ ବଟନ୍ ଦେଇଛି, ଆପଣ ସେଇ ସାଇନ୍ ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ମୋର ଯେଉଁ ଜିମେଲ୍ ଆଇଡ଼ିରେ ଆଡସେନ୍ସ ଆଇଡ଼ି ଅଛି, ମୁଁ ଏଇଟାକୁ ଏଠି ଲଗ୍ଇନ୍ କରିଦେଲି। ଲଗ୍ଇନ୍ କଲା ପରେ ଆପଣଙ୍କ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ପଳେଇ ଆସିଲା। ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଲା ପରେ ଆପଣ କେଉଁଠି ବ୍ୟାଙ୍କ ଆକାଉଣ୍ଟଟା ଆଡ଼୍ କରିବେ? ଦେଖନ୍ତୁ, ଏଇଠି କେଉଁଠି ଦେଖନ୍ତୁ ଦେଇନି ଆଡ଼୍ କରିବାକୁ। ତ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବାକୁ ହେଲେ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ପେମେଣ୍ଟ ଦେଇଛି, ଆପଣ ସେଇ ପେମେଣ୍ଟସ୍ ଉପରେ କ୍ଲିକ୍ କରିବେ। ପେମେଣ୍ଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟା ଅପସନ୍ ଦେଖିବ। ଦୁଇଟା ଅପସନ୍ ଆପଣ ପେମେଣ୍ଟସ୍ ଇନଫୋ ଯେଉଁ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବେ। ଏବଂ ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ଇଣ୍ଟରଫେସ୍ ପଳେଇ ଆସିବ। ଏଇ ଟାଇପ୍ର ଇଣ୍ଟରଫେସ୍ ପଳେଇ ଆସିଲା ପରେ ଏଠି ଦେଖନ୍ତୁ, ଲେଖା ହେଇଛି "How you get paid"। ତା ତଳକୁ ଦେଖନ୍ତୁ, ଆଡ଼୍ ପେମେଣ୍ଟ ମେଥଡ଼ ଗୋଟେ ଦେଇଛି। ଆପଣ ସିଧା କ'ଣ କରିବେ? ସେଇ ଆଡ଼୍ ପେମେଣ୍ଟ ମେଥଡ଼ ଉପରେ କ୍ଲିକ୍ କରିବେ। ଆଡ଼୍ ପେମେଣ୍ଟ ମେଥଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ପଳେଇ ଆସିବ। ଆପଣଙ୍କର ଏଇ ଟାଇପ୍ର ଆସିଲା ପରେ ଆପଣଙ୍କର ଏଇଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବେ। କେମିତି କ'ଣ ଆଡ଼୍ କରିବେ? ଏଇଠି ଦେଖନ୍ତୁ, ବେନିଫିସିଆରୀ ଆଇଡ଼ି ଗୋଟେ ଦେଇଛି, ଏଇଟା ଅପସନାଲ୍ ଅଛି, ଏଟାକୁ ଛାଡ଼ିଦେବେ, ଏଠି କିଛି ଦରକାର ନାହିଁ। ତା ତଳକୁ ଦେଖନ୍ତୁ, ନେମ୍ ଅନ୍ ବ୍ୟାଙ୍କ ଆକାଉଣ୍ଟ। ଆପଣଙ୍କର ଯାହା ନାଁ ବ୍ୟାଙ୍କରେ ଅଛି, ଯେଉଁ ବ୍ୟାଙ୍କର ଆପଣଙ୍କର ଖାତା ଦେବେ, ସେଇ ବ୍ୟାଙ୍କର ଆପଣଙ୍କର ଯାହା ନାଁ ଥିବ ସେଇ ବ୍ୟାଙ୍କରେ, ଆପଣ ଏଇଠି ନେମ୍ ଅନ୍ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କର ନାଁଟା ଦେଇଦେବେ। ଏଇଠି ଆପଣଙ୍କର ନାଁଟା ଦେଇଦେଲେ। ଦେଖନ୍ତୁ, ମୁଁ ମୋର ନାଁଟା ଦେଇଦେଲି। ନାଁଟା ଦେଲା ପରେ ତା ତଳେ ଦେଖନ୍ତୁ, ବ୍ୟାଙ୍କ ନେମ୍। ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେ ବ୍ୟାଙ୍କର ନାଁ ଏଇଠି ଦେବେ। ଯଦି ଆପଣଙ୍କର SBIରେ ଅଛି ଆକାଉଣ୍ଟ, ଏଠି ଖାଲି SBI ଲେଖିବେନି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖିବେ। ସର୍ଟ ଫର୍ମ ଲେଖିବେନି। ବ୍ୟାଙ୍କର ଯାହା ଫୁଲ୍ ନାଁ ଥିବ, ସେ ଫୁଲ୍ ନାଁଟାକୁ ଏଠି ବ୍ୟାଙ୍କ ନେମ୍ରେ ଆପଣ ଦେବେ। ଦେଖନ୍ତୁ, ମୁଁ ମୋର ଫଟାଫଟ ମୋର ବ୍ୟାଙ୍କ ନାଁଟା ଏଠି ଦେଇଦେଉଛି। ଦେଖନ୍ତୁ, ମୋର ବ୍ୟାଙ୍କ ନାଁଟା ଦେଇଦେଲି। ବ୍ୟାଙ୍କ ନାଁ ଦେଲା ପରେ IFSC କୋଡ଼୍ଟା ଯେଉଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର, ସେଇଟାକୁ ଏଠି ଏଣ୍ଟର କରିବେ। ମୁଁ ମୋର IFSC କୋଡ଼୍ଟା ଏଠି ଦେଇଦେଲି। ଦେଲା ପରେ ଆପଣଙ୍କୁ ଦେଖନ୍ତୁ, ତା ତଳେ ଗୋଟେ ଦେଇଛି ସୁଇଫ୍ଟ PIC ଦେଇଛି। ଏଇ ଜିନିଷଟା ବହୁତ ହି ଇମ୍ପୋର୍ଟାଣ୍ଟ, ସୁଇଫ୍ଟ କୋଡ଼୍ଟା ବହୁତ ହି ଇମ୍ପୋର୍ଟାଣ୍ଟ। ତ ମୁଁ କହିଦେଉଛି ଆପଣଙ୍କୁ ସୁଇଫ୍ଟ କୋଡ଼୍ଟା କେଉଁଠୁ ଆଉ କେମିତି ପାଇବେ ଆପଣ। ଠିକ୍ ଅଛି। ତ ଯଦି ଆପଣଙ୍କର ଯେକୌଣସି ବି ବ୍ୟାଙ୍କ ହେଇଥାଉ, ଆପଣଙ୍କର ସେଇଟା କିଛି ଯାଏ ଆସେ ନାହିଁ। ତ ଆପଣ ଦେଖନ୍ତୁ, ଯେମିତି ଆମର IFSC code, ସେମିତି ଏଇ ସୁଇଫ୍ଟ କୋଡ଼୍ଟା ବି ସେଇ ଟାଇପ୍ର। IFSC କୋଡ଼୍ରେ କ'ଣ ହୁଏ? ଆପଣଙ୍କର ଇଣ୍ଡିଆ ଭିତରେ ଯେତିକି ପେମେଣ୍ଟ ଆସେ, ସେଇଟା ଆପଣ ଆକ୍ସେପ୍ଟ କରନ୍ତି। ଆଉ ସୁଇଫ୍ଟ କୋଡ଼୍ଟା କ'ଣ? ଆମେ ଯେତିକି ପେମେଣ୍ଟ ଇଣ୍ଡିଆ ବାହାରୁ ଆମେ ଆକ୍ସେପ୍ଟ କରିବା, ଆମର ବ୍ୟାଙ୍କ ଖାତାରେ ଯେଉଁ ଆକ୍ସେପ୍ଟ କରିବା, ସେଥିପାଇଁ ଏଇଟା ଆମର ସେଇ ଇଣ୍ଡିଆ ବାହାରୁ ପେମେଣ୍ଟକୁ ଆକ୍ସେପ୍ଟ କରିବା ପାଇଁ ଆମର ଏଇ ସୁଇଫ୍ଟ କୋଡ଼୍ଟା ଦିଆଯାଏ। ଯେହେତୁ ଆମର ୟୁଟ୍ୟୁବ୍ ଆପଣଙ୍କୁ ଇଣ୍ଡିଆ ବାହାରୁ ଆପଣଙ୍କୁ ପେମେଣ୍ଟ ପଠାଇବ, ସେଥିପାଇଁ ଏ ସୁଇଫ୍ଟ କୋଡ଼୍ଟା ଦେବା ନିହାତି ଜରୁରୀ। ଏ ସୁଇଫ୍ଟ କୋଡ଼୍ଟା ଆପଣ କେଉଁଠି ପାଇବେ, କେମିତି କ'ଣ ପାଇବେ, ମୁଁ ଏଠି ଆପଣଙ୍କୁ ବୁଝେଇକି କହିଦେଉଛି। ଭଲ ଭାବେ ଶୁଣନ୍ତୁ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ନହେଲେ ଭୁଲ ଭାଲ ହେଇଯିବ, ଆପଣଙ୍କ ପେମେଣ୍ଟ ଅଟକିକି ରହିଯିବ, ଜମାରୁ ବି ଆସିବ ନାହିଁ। ଆପଣ ଫାଷ୍ଟ ହେଉଛି ତ ଆପଣ ଯେଉଁ କୌଣସି ବି ବ୍ୟାଙ୍କ ଦିଅନ୍ତୁ, କିଛି ଯାଏ ଆସେ ନାହିଁ। ଆପଣ କାନାରା ବ୍ୟାଙ୍କ ଦିଅନ୍ତୁ, HDFC ଦିଅନ୍ତୁ, SBI ଦିଅନ୍ତୁ, କର୍ଣ୍ଣାଟକ ଦିଅନ୍ତୁ, ଯେଉଁ ବ୍ୟାଙ୍କ ଦେଉଛନ୍ତି ଦିଅନ୍ତୁ କି ସେଥିରେ କିଛି ନାହିଁ। ସବୁ ବ୍ୟାଙ୍କର ସୁଇଫ୍ଟ କୋଡ଼୍ ଅଲଗା ଅଲଗା, ଠିକ୍ ଅଛି। ଆଉ ସବୁ ଯେମିତି ମୋର ଭୁବନେଶ୍ୱର ସୁଇଫ୍ଟ କୋଡ଼୍ ଅଲଗା, ଆପଣଙ୍କର ପୁରୀର ସୁଇଫ୍ଟ କୋଡ଼୍ ଅଲଗା, ଆମର ଗଞ୍ଜାମର ସୁଇଫ୍ଟ କୋଡ଼୍ ଅଲଗା, ସବୁ ଜାଗାର ସୁଇଫ୍ଟ କୋଡ଼୍ ଅଲଗା ଅଲଗା। ବଟ୍ ସବୁ ଜାଗାର ସୁଇଫ୍ଟ କୋଡ଼୍ ବି ନଥାଏ। ତ ସୁଇଫ୍ଟ କୋଡ଼୍ଟା ଆପଣ କେମିତି ପାଇବେ? ଧର ଆପଣଙ୍କର, ଧର ମୁଁ ଗୋଟେ ଉଦାହରଣ ଦେଇଦେଉଛି, ଆପଣଙ୍କର SBI account, ଠିକ୍ ଅଛି। ଆପଣଙ୍କ SBI ଆକାଉଣ୍ଟର ମେନ୍ ବ୍ରାଞ୍ଚ ହେଉଛି ଭୁବନେଶ୍ୱରରେ, ବଟ୍ ଆପଣ ରହୁଛନ୍ତି ପୁରୀରେ। ପୁରୀର ବ୍ରାଞ୍ଚରେ ଆପଣଙ୍କର ସୁଇଫ୍ଟ କୋଡ଼୍ ନାହିଁ, ତ ଆପଣ କ'ଣ କରିବେ? ତ ଆପଣ କେମିତି ଦେବେ? ସେଠି ତ ବହୁତ ଅସୁବିଧା ହେଇଗଲା। ତ ଆପଣ ଏବେ ଭାବୁଥିବେ କ'ଣ, ମୁଁ ଅଲଗା ବ୍ୟାଙ୍କର ଦେଇଦେବି, ଯେଉଁ ବ୍ୟାଙ୍କର ସୁଇଫ୍ଟ କୋଡ଼୍ ଅଛି ସେଇ ବ୍ୟାଙ୍କ ଦେଇଦେବି। ଆପଣ ଧର କାନାରା ବ୍ୟାଙ୍କ ଅଛି, କାନାରାର ଦେଇଦେବେ। ନାଇଁ, ସେମିତି ନାହିଁ। ଆପଣ SBI account ଦିଅନ୍ତୁ, ବଟ୍ ଆପଣଙ୍କର ରହୁଛନ୍ତି ପୁରୀରେ, ପୁରୀର ସୁଇଫ୍ଟ କୋଡ଼୍ ନାହିଁ, SBIର ପୁରୀରେ ସୁଇଫ୍ଟ କୋଡ଼୍ ନାହିଁ। ବଟ୍ ଆପଣ ସେଇଠି କ'ଣ କରିପାରିବେ? ଆପଣ ଭୁବନେଶ୍ୱର ଯେଉଁ ମେନ୍ ବ୍ରାଞ୍ଚ ଅଛି, ଆପଣ ସେଇ ଭୁବନେଶ୍ୱରର ମେନ୍ ବ୍ରାଞ୍ଚର ସୁଇଫ୍ଟ କୋଡ଼୍ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ଗଞ୍ଜାମର ୟୁଜ୍ କରିପାରିବେ, ଆପଣ ଢେଙ୍କାନାଳର ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଯେଉଁ ଇଣ୍ଡିଆ ଭିତରେ ଯେକୌଣସି ସୁଇଫ୍ଟ କୋଡ଼୍ ୟୁଜ୍ କଲେ ବି ଚଳିବ, ଠିକ୍ ଅଛି। ଆପଣଙ୍କର ବ୍ୟାଙ୍କର ସୁଇଫ୍ଟ କୋଡ଼୍ ନାହିଁ, ଆପଣଙ୍କର ଏରିଆର ବ୍ୟାଙ୍କର ସୁଇଫ୍ଟ କୋଡ଼୍ ନାହିଁ, ତ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଆପଣଙ୍କର ଯଦି ପୁରୀରେ ରହୁଛନ୍ତି, ଆପଣ ଭୁବନେଶ୍ୱର ସୁଇଫ୍ଟ କୋଡ଼୍ ୟୁଜ୍ କରିପାରିବେ। ଯଦି ଆପଣ ଗଞ୍ଜାମରେ ରହୁଛନ୍ତି, ଆପଣ ଭୁବନେଶ୍ୱର ସୁଇଫ୍ଟ କୋଡ଼୍ ୟୁଜ୍ କରିପାରିବେ। ଆପଣ ଯଦି କନ୍ଧମାଳରେ ରହୁଛନ୍ତି, ତ ଆପଣ ଭୁବନେଶ୍ୱର ସୁଇଫ୍ଟ କୋଡ଼୍ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ସେଥିପାଇଁ କ'ଣ କରିବେ? ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଆପଣ ଦୁଇଟା ଉପାୟରେ ଆପଣଙ୍କ ସୁଇଫ୍ଟ କୋଡ଼୍ ପାଇପାରିବେ। ସିଧା ଯିବେ ଆପଣ ବ୍ୟାଙ୍କକୁ, ଆପଣଙ୍କର SBI ହଉ, HDFC ହଉ, କାନାରା ବ୍ୟାଙ୍କ ହଉ, କର୍ଣ୍ଣାଟକ ବ୍ୟାଙ୍କ ହଉ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ହଉ, ବ୍ୟାଙ୍କ ଅଫ୍ ଇଣ୍ଡିଆ ହଉ, ଯେଉଁ କୌଣସି ବ୍ୟାଙ୍କ ହଉ, ସିଧା ଯିବେ ଆପଣ ଆପଣଙ୍କର ବ୍ୟାଙ୍କକୁ। ବ୍ୟାଙ୍କରେ ଯାଇକି କହିବେ, ମୋତେ ସୁଇଫ୍ଟ କୋଡ଼୍ ଦରକାର। ଯଦି ସେ ଆରାମରେ ଦେଇଦେଲେ ତ ଦେଇଦେବେ, ନହେଲେ ଯଦି ପଚାରିବେ କ'ଣ ପାଇଁ ଦରକାର, କହିବେ ମୋତେ ଦରକାର, ମୋତେ ଇଣ୍ଡିଆ ବାହାରୁ ପେମେଣ୍ଟ ଆସିବାର ଅଛି, ମୋତେ ଦରକାର, ଆପଣ ବ୍ୟାଙ୍କର ମୋତେ ସୁଇଫ୍ଟ କୋଡ଼୍ ଦିଅନ୍ତୁ। ତ ଏତିକି କଲେ ସେ ଦେଇଦେବେ। ଯଦି ଆପଣ ବ୍ୟାଙ୍କକୁ ଭିଜିଟ୍ କରିବାର ଇଚ୍ଛା ନାହିଁ, ତ ସିଧା ଯିବେ ଆପଣ କେଉଁଠିକି? ଏଇଟା ସବୁଠୁ ହିଁ ସହଜ ଆଉ ଇମ୍ପୋର୍ଟାଣ୍ଟ, ଧ୍ୟାନର ସହିତ ଶୁଣୁଥିବେ। ସିଧା ଯିବେ ଗୁଗଲକୁ। ଗୁଗଲରେ ଯାଇକି ସର୍ଚ୍ଚ କରିବେ ଆପଣ, ଧର SBI account ହେଉଛି, SBI Swift code Bhubaneswar, ବୁଝିଲେ? SBI Swift code Bhubaneswar. ଧର ଆପଣଙ୍କ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖିଦେବେ, Bank of India Swift code Bhubaneswar. ଧର ଆପଣ ଗଞ୍ଜାମରେ ରହୁଛନ୍ତି, Bank of India Swift code Ganjam ମାରିଦେଲେ ଆପଣଙ୍କୁ ଗୁଗଲ ଶୋ କରିଦେବ। ଆଉ ନହେଲେ ଆପଣ ଦେଖନ୍ତୁ, ଯଦି ଦେଖନ୍ତୁ, ମୁଁ ଏଇଠି ମାରିଛି SBI Swift code Bhubaneswar ମାରିଛି, ମୋର ଏଇଠି ଦେଖନ୍ତୁ SBI Bhubaneswar main ବ୍ରାଞ୍ଚର ସୁଇଫ୍ଟ କୋଡ଼୍ ମୋତେ ଦେଖେଇ ଦେଉଛି, ଠିକ୍ ଅଛି। ଯଦି ଆପଣଙ୍କୁ ଆପଣଙ୍କର ଗଞ୍ଜାମର ଦେଖିଲାନି କି ପୁରୀର ଦେଖିଲାନି, ତ ଆପଣ ତ ଭୁବନେଶ୍ୱର ୟୁଜ୍ କରିପାରିବେ। ବଟ୍ ଯଦି ଆପଣ ଆପଣଙ୍କର ଏରିଆର ସୁଇଫ୍ଟ କୋଡ଼୍ ଜାଣିବାକୁ ଚାହୁଁଛନ୍ତି, ଏଇଠି ଦେଖନ୍ତୁ ତଳେ ଗୋଟେ ଲିଙ୍କ୍ ଦେଇଛି। ଆପଣ ସେଇ ଲିଙ୍କ୍ ଉପରେ ଯଦି କ୍ଲିକ୍ କରୁଛନ୍ତି, ଆପଣଙ୍କ ଏଠି ଦେଖନ୍ତୁ ପୁରା ଲିଷ୍ଟ ଦେଖେଇଦେବ, ବୁଝିଲେ କି? ଆପଣଙ୍କର ପୁରା ସୁଇଫ୍ଟ କୋଡ଼୍ର ଲିଷ୍ଟ ଦେଖେଇଦେଲା। ଆପଣ ଆ ଭିତରୁ ଆପଣଙ୍କର ଏରିଆର ସୁଇଫ୍ଟ କୋଡ଼୍ ଖୋଜିକି ପାଇଯିବେ, ଠିକ୍ ଅଛି।
ମୁଁ ଏଠି ମୋର ସୁଇଫ୍ଟ କୋଡ଼୍ଟା ଏଣ୍ଟର କରିଦେବି। ମୁଁ ତ କହିଦେଲି କେମିତି କେଉଁଠୁ ଆପଣ ଆଣିବେ ସୁଇଫ୍ଟ କୋଡ଼୍ଟା, ତ ସେଇଟା ହିସାବରେ ଆପଣ ଆଣିକି ଏଠି ଏଣ୍ଟର କରିଦେବେ। ଦେଖନ୍ତୁ, ମୁଁ ମୋର ସୁଇଫ୍ଟ କୋଡ଼୍ଟା ଏଇଠି ଏଣ୍ଟର କରିଦେଲି। ଏଣ୍ଟର କଲା ପରେ ତା ତଳକୁ ଦେଖନ୍ତୁ ଆକାଉଣ୍ଟ ନମ୍ବର ଦେଇଛି, ଆପଣଙ୍କର ଆକାଉଣ୍ଟ ନମ୍ବରଟା ଏଇଠି ଏଣ୍ଟର କରିଦେବେ। ମୁଁ ଦେଖନ୍ତୁ ବ୍ୟାଙ୍କ ଆକାଉଣ୍ଟଟା ଏଣ୍ଟର କରିଦେଲି। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଣ୍ଟର କଲା ପରେ ରିଟାଇପ୍ ଆକାଉଣ୍ଟ ନମ୍ବର, ମାନେ ଉପରେ ଯେଉଁଟା ଆକାଉଣ୍ଟ ନମ୍ବରଟା ଆପଣ ଦେଲେ, ତା ତଳେ ବି ସେମ୍ ଆକାଉଣ୍ଟ ନମ୍ବରଟା ଏଇଠି ଆପଣ ଦେବେ। ତ ମୁଁ ମୋର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଇଠି ଏଣ୍ଟର କରିଦେଲି। ଏଣ୍ଟର କଲା ପରେ ଆପଣ ଏଠି ତଳକୁ ଆସିଲେ। ତଳକୁ ଆସିଲା ପରେ ଆପଣ ଦେଖନ୍ତୁ "Set as primary payment method"। ତ ଆପଣ ଏଇଠି ଯେଉଁ ବକ୍ସଟା ଦେଇଛି, ସେ ବକ୍ସଟାକୁ ଏଇଠି ଟିକ୍ କରିଦେବେ। ଟିକ୍ କଲା ପରେ ଆପଣଙ୍କର ଏଇଠି ସବୁକିଛି ଶେଷ ହେଇଗଲା, ଆଉ କିଛି ବି ନାହିଁ। ଆଉ ଖାଲି ଗୋଟେ ଜିନିଷ ରହିଲା କ'ଣ? ଆପଣ ସବୁକିଛି ଠିକ୍ଠାକ୍ ଦେଖିକି ଏଣ୍ଟର କରିଦେଲେ। ଏଣ୍ଟର କଲା ପରେ ତଳେ ଦେଖନ୍ତୁ ଗୋଟେ ସେଭ୍ର ବଟନ୍ ଦେଇଛି। ଆପଣ ସିଧା କ'ଣ କରିବେ? ସେ ସେଭ୍ର ବଟନ୍ ଉପରେ ଟିକ୍ କରିଦେବେ। ସେଭ୍ର ବଟନ୍ ଉପରେ ଟିକ୍ କଲା ପରେ ଆପଣଙ୍କର ଏଇଠି ଦେଖନ୍ତୁ, ଆପଣଙ୍କ ଏଇଠି ବ୍ୟାଙ୍କ ଆକାଉଣ୍ଟ ଆଡ଼୍ ହେଇଗଲା। ଆଡ଼୍ ହେଲା ପରେ ଆପଣ ଦେଖନ୍ତୁ ଏଠି ତଳେ ଦେଇଛି ମ୍ୟାନେଜ୍ ପେମେଣ୍ଟ ମେଥଡ଼। ଯଦି ଆପଣ ଭବିଷ୍ୟତରେ କେବେ ବ୍ୟାଙ୍କ ଆକାଉଣ୍ଟ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଆପଣ ଏଇଠି ମ୍ୟାନେଜ୍ ପେମେଣ୍ଟ ମେଥଡ଼ରେ କ୍ଲିକ୍ କରିକି ଆପଣ ଆଉ ଥରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଚେଞ୍ଜ କରିପାରିବେ। ତ ବାସ୍ ଏତିକି ହିଁ ଥିଲା ଆପଣଙ୍କର ୟୁଟ୍ୟୁବରେ କେମିତି ଆପଣ ବ୍ୟାଙ୍କ ଖାତାକୁ ଆଡ଼୍ କରିବେ। ଯଦି ବି ଆପଣଙ୍କୁ ଏଇ ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।